Hello everyone, welcome back to my YouTube channel. I hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି।
ତ ମୁଁ ଫାଇନାଲି ଆସି ପହଞ୍ଚିଛି ସ୍କୁଲରେ। ତ ଆଜି 2 ଜଣ ଟିଚରଙ୍କର ରିଟାୟାରମେଣ୍ଟ ଥିଲା, ତ ସେଥିପାଇଁ ଆମକୁ ସବୁ ଡକା ହେଇଥିଲା ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ। ସ୍କୁଲକୁ ଆସିକି ବହୁତ ଦିନ ପରେ ମୋତେ ବହୁତ ଭଲ ଲାଗିଲା।
ମୁଁ ଏବେ କହିଦେଇଥାନ୍ତି କଲେଜରେ ବୋଲି। ମୋତେ ଡାକୁଛି, ମୋତେ ଡାକୁଛୁ? ମୁଁ ସାର୍ଙ୍କ ବିଷୟରେ କହିବି? ମୁଁ କ'ଣ କହିବି? ଏଇଟା ଆଉ ନା ସ୍କୁଲରେ ତୋତେ କେମିତି ଲାଗୁଛି ଟିକେ କହିଲୁ? ଏତେ
ଆମର ଅପେକ୍ଷା ଏବେ ତ ବହୁତ ମାନେ ଉନ୍ନତି କରିସାରିଲେଣି। ହେଲେ ଆଉ କଲେଜ ଗଲା ପରେ ତ ଏବେ ମାନେ କୋଉ ଫ୍ରେଣ୍ଡ କୋଉ କଲେଜରେ ପଢ଼ୁଛନ୍ତି, କାହାର କାହା ସହିତ ବି ଦେଖା ନାହିଁ।
ମେମୋରେବଲ୍।
କେବଳ ସ୍କୁଲ ଆସିଲେ ଫଙ୍କସନ୍ ପତ୍ରରେ ସବୁ ଦେଖା।
ତାଙ୍କର 2 ଜଣଙ୍କର ରିଟାୟାରମେଣ୍ଟ।
ଆଜି ଆମ ସାଇନ୍ସ ଟିଚର ଆଉ ପିଟି ସାର୍ଙ୍କର ବି ଆମର ଆଜି।
ଦେଖ, ଇଏ ଗୋଟେ କ'ଣ ହେଉଛି। ତାପରେ ସ୍କୁଲକୁ ଆସିଲି, ମୋତେ ବି ଭଲ ଲାଗୁଛି।
ମନଗିରି ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ,
ଲାଇକ୍, ସେୟାର କରିବା ପାଇଁ ଜମା
ଲାଇକ୍, ସେୟାର, କମେଣ୍ଟ କରିବ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିକି କହିବ ସବସ୍କ୍ରାଇବ୍ କରିବାକୁ।
ତ ଫାଇନାଲି ଆମେ ଗଲୁ ସାର୍ଙ୍କୁ ତାଙ୍କ ଗିଫ୍ଟ ଯାହା ବି ଆମେ ଆଣିଥିଲୁ ତାଙ୍କୁ ଦେବା ପାଇଁ ଗଲୁ। ତ ମୋ ସାଙ୍ଗମାନେ ଏଇଠି ଥିଲେ, ତ ମୁଁ ତାଙ୍କୁ ଟିକେ ବି ଦେଖେଇଦେଲି ଭିଡ଼ିଓରେ। ତ ସାର୍ଙ୍କୁ ଯାହା ଯେମିତି ଆମ ଜୁନିୟର ମାନେ କରିଥିଲେ, ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଯେତିକି ବାସ୍ ସେମାନେ ପାରିଲେ ସେତିକି ହିଁ କଲେ। ତ ସାର୍ ଦିଦିମାନେ ଥିଲେ ସ୍କୁଲରେ, ଯେହେତୁ ଦିଦି, ତ ଦିଦିମାନେ କଲେ। ତ ଆମେ କିଛି ସମୟ ପରେ ଆପଣମାନେ ବି ଦେଖିପାରିବେ, ଆମେ ଯିବୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତ ବହୁତ ହିଁ ଦୁଃଖ ଲାଗୁଥିଲା କି ଆମେ ହିଁ ତାଙ୍କ ପାଖରେ ପାଠ ପଢ଼ିଛୁ, ତ ସିଏ ଆମ ସ୍କୁଲରୁ ରିଟାୟାର୍ଡ଼ ନେଉଛନ୍ତି। ତ ଆସିଛନ୍ତି ତ ଦିନେ ଯିବା ହିଁ ଦିନେ। ତ ଖୁସି ଖୁସିରେ ଆମେ ତାଙ୍କୁ ବିଦାୟ ଦେଲୁ। ଆଉ ଯାହା ବି ଫୁଲ ତୋଡ଼ା ଆଉ କିଛି ଗିଫ୍ଟ ଆଣିଥିଲୁ ଦେଲୁ, ଆଉ ବହୁତ ବି ଆମେ ଏନ୍ଜୟ କଲୁ।
ବହୁତ ଖୁସି ଲାଗିଲା ଯାଇକି। ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଜାଣୁଛି କି ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଉଛି, it's okay. ନୂଆ ପାଇଁ ଯାହା ବି ହେଲେ ଟିକେ ଲେଟ୍ ହେବ, ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା ଟିକେ ଲେଟ୍ ହେଉଛି, ତ ନେଟୱାର୍କ ବି ପ୍ରୋବ୍ଲେମ୍ ହେଉଛି, ତାକି ମୁଁ ଟିକେ। ଓକେ, ଫାଇନାଲି ଏଇଠି ହିଁ ମୋର ଏଇ ଛୋଟ ଭ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching.